ଜଗନ୍ନାଥଙ୍କ ବାଡ଼ଗ୍ରାହୀ କଷିଲେ ବଙ୍ଗ ନିର୍ବାଚନ ଅଙ୍କ। କହିଲେ, ଦିଦି କଥା ଶୁଣିଲେନି, ଏଥର ସରକାର ରହିବନି। ସିଧା ସିଧା ନ କହିଥିଲେ ବି ସ୍ପଷ୍ଟ କହିଛନ୍ତି, ଏଥର ବଙ୍ଗରେ ସରକାର ବଦଳିବ।
ମୁଁ ବ୍ୟକ୍ତିଗତ ଭାବେ ମମତା ବାନାର୍ଜୀ ଭଲ ଲୋକ, ତାଙ୍କୁ ଭଲ ପାଇଥିଲି। ଗ୍ୟାରେଣ୍ଟି ଦେଇ କହି ଜଗନ୍ନାଥଙ୍କ ଲୋକ ମୁଁ, ମୋ ମୁହଁରୁ ଯାହା ବାହାରିବ ସେଇଆ ହେବ।
କାହିଁକି ସରକାର ବଦଳିବ ସେ ନେଇ ବି ଗଣିତ କହିଛନ୍ତି। ଏତେ ଦିନ ହେଲାଣି ସରକାର ରହିଛି, ତେଣୁ ଲୋକ ପରିବର୍ତ୍ତନ ଚାହିଁଲେଣି। ଏମିତି ସ୍ଥିତିରେ ସରକାର ବଦଳିଯିବ। ଏକଥା ସହ ଦୀଘା ମନ୍ଦିରରେ ପୂଜା ପାଉଥିବା ଜଗନ୍ନାଥଙ୍କ ମୂର୍ତ୍ତିକୁ ନେଇ ବି ସେ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ମନ୍ଦିରରେ ପଥର ମୂର୍ତ୍ତି ସ୍ଥାପନା ପାଇଁ ମନା କରିଥିଲି, ଦିଦି ଶୁଣିଲେନି, କାହା କଥାରେ ପଡ଼ି ପ୍ରତିଷ୍ଠା କଲେ, ସେବେଠୁ ଅଘଟଣ ଘଟୁଛି। ତେଣୁ ଏଥର ସରକାର ରହିବନି। ଖାଲି ଏତିକି ନୁହେଁ, ବରଂ ଦିଦିଙ୍କ ଉପରେ ତାଙ୍କର ବ୍ୟକ୍ତିଗତ କୌଣସି ମନାନ୍ତର ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏଥର ଦିଦିଙ୍କ ପାଇଁ ପୂଜା କରିବେନି ଜଗୁନି, ନିର୍ବାଚନ ପୂର୍ବରୁ ବଙ୍ଗ ଗସ୍ତ କରିବେନି। କଥା ହେଲା, ପ୍ରତି ନିର୍ବାଚନ ପୂର୍ବରୁ ଦିଦିଙ୍କ ପାଇଁ ହୋମ ଯଜ୍ଞ ଆଦି କର୍ମକାଣ୍ଡ କରନ୍ତି ଜଗୁନି।
ଗ୍ୟାରେଣ୍ଟି ଦେଇ କହି ଜଗନ୍ନାଥଙ୍କ ଲୋକ ମୁଁ, ମୋ ମୁହଁରୁ ଯାହା ବାହାରିବ ସେଇଆ ହେବ, ଯାହା ବାହାରିବ। ମୁଁ ଗ୍ୟାରେଣ୍ଟି ଦେଇ କହିଥିଲି ମମତା ବାନାର୍ଜୀ ଏଥର ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବେ। ସେଥିଯୋଗୁଁ ଭଦ୍ରମହିଳା ଆମ ଘରକୁ ପଳେଇ ଆସିଥିଲେ। ଏକବାର 100% ଜିତିଲେ, 100% 212 ନା 13 ସିଟ୍ ଜିତିକି ଆସିଲେ ମମତା ବାନାର୍ଜୀ। ଆଉ ଏଥର ତାଙ୍କୁ ତ ନାହିଁ କରିଲି, ଆପଣ କରିବେନି ପଥର ମୂର୍ତ୍ତି, ସେ କଲେ, କଥା ଶୁଣିଲେନି, ଇଆଡ଼େ ସିଆଡ଼େ ତା କଥା ଏୟା କଥା ଶୁଣିକି କଲେ। ଆମର କ'ଣ କହିବାର ଅଛି କି? ଆମେ ଉଚିତ ନୁହଁ, ଆମେ କହିବା ଉଚିତ।
ଗତ ନିର୍ବାଚନରେ ଦିଦି ହାରିବେ ବୋଲି ଅନେକ କହିଥିଲେ ବି ଜଗୁନି କହିଥିଲେ ଦିଦି ଜିତିବେ, ନିଶ୍ଚୟ ସରକାର କରିବେ। ହେଲେ ଏଥର ଓଲଟି ଯାଇଛି ତାଙ୍କ ବୟାନ। ଏକଥା ବି କହିଛନ୍ତି, ମୁଁ ଜଗନ୍ନାଥଙ୍କ ଲୋକ, ମୋ ମୁହଁରୁ ଯାହା ବାହାରିବ ତାହା ନିଶ୍ଚୟ ହେବ। ଅର୍ଥାତ୍ ଦିଦିଙ୍କ ସରକାର ଏଥର ଭାଙ୍ଗିଯିବ। ପୂର୍ବରୁ ଜଗୁନିଙ୍କ କଥାରେ ଥିଲେ ମମତା ଦିଦି, କିନ୍ତୁ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରେ ଜଗୁନିଙ୍କ କଥା ଶୁଣୁନାହାନ୍ତି ମମତା। ଏଣୁ ଏବେ ଭବିଷ୍ୟବାଣୀ କରିଛନ୍ତି, ଏଥର ମମତାଙ୍କ ଟିଏମସି ହାରିବ, ବଙ୍ଗଳାରେ ସରକାର ଗଠନ କରିବ ଏକ ନୂଆ ଦଳ। ବ୍ୟକ୍ତିଗତ ଭାବରେ ମମତା ଭଲ ଲୋକ, ତାଙ୍କ ସହ କୌଣସି ମତାନ୍ତର ନାହିଁ ବୋଲି କହିଛନ୍ତି ଜଗୁନି। 2022 ବିଧାନସଭା ନିର୍ବାଚନ ବେଳେ ଜଗୁନିଙ୍କ ଘରକୁ ଆସିଥିଲେ ମମତା ବାନାର୍ଜୀ। ସେତେବେଳେ 213ଟି ଆସନରେ ବିଜୟ ହାସଲ କରିଥିଲା ଟିଏମସି, କିନ୍ତୁ ନନ୍ଦୀଗ୍ରାମ ହାରିଯାଇଥିଲେ ମମତା। ପରବର୍ତ୍ତୀ ସମୟରେ ଭବାନୀପୁର ଆସନରୁ ବିଜୟ ହାସଲ କରି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଗତ ନିର୍ବାଚନରେ ବି ରାଜନୈତିକ ସମୀକ୍ଷକ ଦିଦି ହାରିବେ ବୋଲି କହୁଥିବା ବେଳେ ଜଗୁନି ଭବିଷ୍ୟବାଣୀ କରିଥିଲେ ଯେ ମମତା ହିଁ ଜିତିବେ, ଯାହା ସତ ହୋଇଥିଲା। କିନ୍ତୁ ଏଥର ସ୍ଥିତି ଓଲଟି ଯାଇଛି। ସେ ସ୍ପଷ୍ଟ କରିଛନ୍ତି ଯେ ଏଥର ନିର୍ବାଚନ ପୂର୍ବରୁ ସେ ଦିଦିଙ୍କ ପାଇଁ କୌଣସି ହୋମଯଜ୍ଞ ବା କର୍ମକାଣ୍ଡ କରିବେ ନାହିଁ କିମ୍ବା ବଙ୍ଗଳା ଗସ୍ତ କରିବେ ନାହିଁ। ଦିଦି ହାରିବା ସୁନିଶ୍ଚିତ। ଏବେ ଦେଖିବାକୁ ବାକି ରହିଲା ଏଥର ଜଗୁନିଙ୍କ ଭବିଷ୍ୟବାଣୀ ସତ ହେଉଛି କି ନାହିଁ। Bureau report, Kanak digital.